ପୁରା ଲାଗିଲା କି ଯେତିକି ମେହନତ କରିଥିଲୁ ଆମେ, ସେଇଟା କୋଉଠି ନା କୋଉଠି ସାର୍ଥକ ହେଲା ଆଜି। ଭଲ ଲାଗୁଥିଲା ଦେଖିକି ଅଡିଏନ୍ସଙ୍କ ରେସ୍ପନ୍ସ। ସବୁ ଜାଗାରେ ପଡ଼ିଛି, ମାନେ more than 130 screens ମିଳିଛି। ତ ହୋପଫୁଲ୍ ଅଛୁ ଭଲ ରହିବ। ଏବେ ପୁରା ଅଡିଏନ୍ସଙ୍କ ଉପରେ, ତାଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି, ସେ ଅଡିଏନ୍ସ ହିଁ ଜଣେଇବେ। ଆଶାବାଦୀ ଅଛୁ କି ଭଲ ଲାଗିବ। ହଁ, ଆମେ ଯାଉଛୁ ରିସେଣ୍ଟଲି ବାଙ୍ଗାଲୋର ଯାଉଛୁ, ହାଇଦ୍ରାବାଦ ଯାଉଛୁ, କାଲି ହିଁ ବାହାରିବୁ। ସେ ସାଇମଲ୍ଟେନିୟସଲି ସେପଟେ ବି ରିଲିଜ୍ ହେଇଛି। ବାହାରେ ଆମ ଓଡ଼ିଆ ଭାଇମାନେ ବହୁତ ଅଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ, ତ ସେମାନଙ୍କ ଡିମାଣ୍ଡ ପାଇଁକି ସେପଟେ ବି ରିଲିଜ୍ କରୁଛୁ। ହଁ, କିଛି କିଛି ରିଏଲି ଭାବିଥିଲେ, ଆଉ କିଛି ଜଣ ଯାଇଥିଲୁ ଆମେ, ସରପ୍ରାଇଜ୍ ଭିଜିଟ୍ ଦେଇଥିଲୁ, ଡିଲିଭର କରିଥିଲୁ କିଛି। ସେଠି ବି ଭଲ ତାଙ୍କର ହସ୍ପିଟାଲିଟି ମିଳିଥିଲା, ଘରେ ଖାଇବାକୁ ଦେଇଥିଲେ। ଖାଲି ଆଉ କ'ଣ କହିବି?
ଗଣେଶ ପୂଜାରେ ଆଜି ଫାଇନାଲ ରେଜଲ୍ଟ ରିଲିଜ ହେଲା ଡେଲିଭରି ବୟ, କ'ଣ କହିବେ?
ଇଣ୍ଟରଭେଲ ହେଲା ଅବିକା। ଯେତିକି ଭିତରେ ବସିଥିଲୁ, ଯେତେବେଳେ ଏଣ୍ଟ୍ରି ଥାଏ କି ସିନ୍ସ ଗୁଡ଼ାକୁ ଏତେ ଅଡିଏନ୍ସ ଏନ୍ଜୟ କରୁଥିଲେ ଯେତେବେଳେ, ପୁରା ଲାଗିଲା କି ଯେତିକି ମେହନତ କରିଥିଲୁ ଆମେ, ସେଇଟା କୋଉଠି ନା କୋଉଠି ସାର୍ଥକ ହେଲା ଆଜି। ଭଲ ଲାଗୁଥିଲା ଦେଖିକି ଅଡିଏନ୍ସଙ୍କ ରେସ୍ପନ୍ସ। ଦେଖାଯାଉ ଆଗାମୀ ସପ୍ତାହରେ କ'ଣ ହେଉଛି ଦେଖିବା।
ଆଜି ଲୋକଙ୍କ ଗହଳି ଦେଖି କ'ଣ ଲାଗୁଛି ଆପଣଙ୍କୁ? First impression is last impression.
ଗହଳି ହେଲେ ଭଲ ନା। ଆପଣ ବି ଠାକୁରଙ୍କୁ ଡାକନ୍ତୁ କି ଫିଲ୍ମକୁ ଆହୁରି ଗହଳି ମିଳୁ, କାହିଁକିନା କଣ୍ଟେଣ୍ଟ ଲୋକଙ୍କୁ ଯଦି ପସନ୍ଦ ଆସୁଛି, ମାନେ ନିଶ୍ଚିତ ଭାବରେ ଫିଲ୍ମ ସ୍କୋର କରିବାର କିଛି ମାନେ ଚାନ୍ସେସ୍ ଅଛି। ଦେଖାଯାଉ କ'ଣ ହେଉଛି।
ଆଜି ଓଡ଼ିଶାରେ କୋଉ କୋଉ ଜାଗାରେ ପଡ଼ିଛି?
ସବୁ ଜାଗାରେ ପଡ଼ିଛି।
ସବୁ।
ମାନେ more than 130 screens ମିଳିଛି। ତ ହୋପଫୁଲ୍ ଅଛୁ ଭଲ ରହିବ।
ଆଉ ଆଗରୁ ମାନେ ରିଲିଜ ହେବା ପୂର୍ବରୁ ଆପଣମାନଙ୍କର ପ୍ରମୋସନ୍ ଥିଲା। ବର୍ତ୍ତମାନ ଯଦି ଦେଖିବା ଅଡ଼ିଏନ୍ସ ମାନଙ୍କର ପ୍ରମୋସନ୍ ପାଇଁ, ତ ସେଥିପାଇଁ କି କ'ଣ କହିବେ? ଅଡ଼ିଏନ୍ସ ମାନେ କେମିତି ଆକ୍ସେପ୍ଟ କରିବେ? ବର୍ତ୍ତମାନ ଯେଉଁଭଳି ଭାବରେ ଭଲ ପାଇବା ଦେଉଛନ୍ତି ଓଡ଼ିଆ ସିନେମାକୁ, ତ ନିଶ୍ଚିତ ଭାବରେ ଡେଲିଭରି ବୟକୁ ସ୍ଥାନ
ସେଇଟା ପୁରା ଅଡିଏନ୍ସ ହିଁ ଜଣେଇବେ। ଆମେ ଆମ କାମ କରିସାରିଛୁ, ଫିଲ୍ମ ହେଇସାରିଛି, ରିଲିଜ୍ ହେଇସାରିଛି। ଏବେ ପୁରା ଅଡିଏନ୍ସଙ୍କ ଉପରେ, ତାଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି, ସେ ଅଡିଏନ୍ସ ହିଁ ଜଣେଇବେ। ଆଶାବାଦୀ ଅଛୁ କି ଭଲ ଲାଗିବ।
ଯେମିତି ସିନେମା ରିଲିଜ ହେଲେ ହିରୋ ହିରୋଇନ ବହୁତ ଗୁଡ଼ାଏ ଜାଗାକୁ ଯାଇକି ପ୍ରମୋସନ କରନ୍ତି, ଶୈଳେନ୍ଦ୍ରକୁ ସେମିତି କିଛି ପ୍ଲାନିଂ ଅଛି ଭୁବନେଶ୍ୱର ପରେ ଆଉ କୁଆଡ଼େ କୁଆଡ଼େ ଭିଜିଟ୍ କରି ପ୍ରମୋସନ କରିବା ପାଇଁ?
ହଁ, ଆମେ ଯାଉଛୁ ରିସେଣ୍ଟଲି ବାଙ୍ଗାଲୋର ଯାଉଛୁ, ହାଇଦ୍ରାବାଦ ଯାଉଛୁ, କାଲି ହିଁ ବାହାରିବୁ। ସେ ସାଇମଲ୍ଟେନିୟସଲି ସେପଟେ ବି ରିଲିଜ୍ ହେଇଛି। ବାହାରେ ଆମ ଓଡ଼ିଆ ଭାଇମାନେ ବହୁତ ଅଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ, ତ ସେମାନଙ୍କ ଡିମାଣ୍ଡ ପାଇଁକି ସେପଟେ ବି ରିଲିଜ୍ କରୁଛୁ। କିଛି କିଛିଟା ଜାଗା ଟ୍ରାଏ କରିବୁ, ଯେତିକି ଜାଗା ହେଇପାରୁଛି କଭର କରିବା ପାଇଁ।
ଗୁଜୁରାଟରେ ଅଧିକ ଓଡ଼ିଆ ଲୋକ ରହୁଛନ୍ତି, ସେପଟେ ବି ସିନେମା ରିଲିଜ ହେଉଛି?
ଟିକେ ଦେଖିବାକୁ ପଡ଼ିବ। ମୁଁ ବାଙ୍ଗାଲୋର ଆଉ ହାଇଦ୍ରାବାଦ ବିଷୟରେ ଜାଣିଛି, ଦିଲ୍ଲୀରେ ବି ଜାଣିଛି। ଗୁଜୁରାଟଟା ମୁଁ ଦେଖିବାକୁ ପଡ଼ିବ ହେଉଛି କି ନାହିଁ।
ଯେଭଳି ଭାବରେ ଡେଲିଭରି ବୟ ଭାବରେ ଆପଣ ଅଭିନୟ କରୁଥିଲେ, ତ ନିହାତି ଭାବରେ ପବ୍ଲିକ ଲୋକଙ୍କ କଥା ଯଦି ଦେଖିବା, ତ ସେମିତି ସେମାନଙ୍କର କିଛି ସାମ୍ନାସାମ୍ନି ହେବା ଏବଂ ସେମାନେ ଆପଣଙ୍କୁ ରିଅଲି ଡେଲିଭରି ବୟ ବୋଲି ଭାବିବା, ସେମିତି କିଛି ସୁଟିଂରେ ହେଇଥିଲା, ଏକ୍ସପିରିଏନ୍ସ ଥିଲା?
ହଁ, କିଛି କିଛି ରିଏଲି ଭାବିଥିଲେ, ଆଉ କିଛି ଜଣ ଯାଇଥିଲୁ ଆମେ, ସରପ୍ରାଇଜ୍ ଭିଜିଟ୍ ଦେଇଥିଲୁ, ଡିଲିଭର କରିଥିଲୁ କିଛି। ସେଠି ବି ଭଲ ତାଙ୍କର ହସ୍ପିଟାଲିଟି ମିଳିଥିଲା, ଘରେ ଖାଇବାକୁ ଦେଇଥିଲେ।
ଯଦି ଦେଖିବା କି ଯେଉଁ ଫାଷ୍ଟ ଯେଉଁ ଗୀତଟା ଥିଲା ଓଡ଼ିଶା ଛୁଆ, ତ ସେଇଟାର ଟାଇମ୍ରେ ଆମେ ଦେଖିଥିଲେ ସବୁ ଟୋଟାଲି ଭୁବନେଶ୍ୱରର ବିଭିନ୍ନ ଜାଗାରେ, ଲିଙ୍ଗରାଜ ମନ୍ଦିର ହଉ, ବିନ୍ଦୁସାଗର ହଉ, ଭୁବନେଶ୍ୱରର ବହୁତ ବହୁତ ଜାଗାକୁ ଆପଣମାନେ କଭର କରିଛନ୍ତି। ଏବଂ ସେକେଣ୍ଡ ଯେଉଁ ଗୀତଟା ରହିଥିଲା ରୋମାଣ୍ଟିକ୍ ବାଲା ସଙ୍ଗ ପ୍ରିୟମ୍ବଦାଙ୍କ ସହିତ, କେଉଁଝରରେ ଥିଲା, ତ ସେ ସମୟରେ ପାଣି ଭିତରେ ସୁଟିଂ ଥିଲା, କେମିତି ଥିଲା ସେ ସମୟରେ ଏକ୍ସପିରିଏନ୍ସ?
କେଉଁଝରର। ଆମ ନେଚର, ଆମ କଲଚରରେ ଯେତେବେଳେ ବି ଆମେମାନେ ଥାଉ, ବହୁତ ସେଫ୍ ଫିଲ୍ କରୁ। କିଛି ବି ସେଥିରେ ମାନେ ଆଉ ମାନେ ସେକେଣ୍ଡ ଥଟ୍ ନାହିଁ। ଆମକୁ ବହୁତ କନଫିଡେନ୍ସ ଲାଗୁଥିଲା କି ଯେହେତୁ ଆମେ ଆମ କଲଚର ସହିତ ଯୋଡ଼ି ହେଇକି ଅଛୁ, ଆମ ନେଚର ସହିତ ଯୋଡ଼ି ହେଇକି ଅଛୁ, ଆଉଟପୁଟ୍ ଭଲ ଦେଖାଯିବ ଆଶା ଥିଲା। ବଟ୍ ମାନେ ଆଉଟପୁଟ୍ ଭଲ ହିଁ ଲାଗୁଛି।
ଯେଉଁ ଭାବରେ ଫିଲ୍ମର ମୋଟୋ ରହିଥିଲା ନ୍ୟୁଜ୍ ପାଇଁ ନ୍ୟୁଜ୍, ଆଉ ଯେଉଁଭଳି ଭାବରେ ଫିଲ୍ମ କରାଯାଇଛି ଏବଂ କାଲି ଯେମିତି ଆମେ ଦେଖୁଥିଲେ କି ଆଜି ଯେମିତି ଅଡ଼ିଏନ୍ସ ମାନେ ଦେଖୁଛନ୍ତି କି ଫେକ୍ ନ୍ୟୁଜ୍ କିଛି କିଛିଟା ଲାଇଫକୁ ବର୍ବାଦ ବି କରିଦିଏ ଏବଂ ସବୁବେଳେ ଖବର ପ୍ରସାରଣ ଠିକ୍ ଭାବରେ କରିବା ଦରକାର। ତ ଯେଉଁ ଫେକ୍ ନ୍ୟୁଜ୍ କରାଯିବା ଫଳରେ ଆପଣଙ୍କର ଭଉଣୀ ଭାବରେ ଯିଏ ଅଭିନୟ କରିଛନ୍ତି ଅର୍ଚ୍ଚିତା ଭଲ ଭୂମିକା ନେଇଛନ୍ତି। ତ ଲାଷ୍ଟକୁ ଆମେ ଦେଖୁଛେ କି ସେସବୁ ଜିନିଷ ଯେଉଁ ଖବର ପ୍ରସାରଣ ଯେଉଁ ସାମ୍ବାଦିକମାନେ କରୁଛନ୍ତି, ସେମାନଙ୍କୁ ତାଙ୍କ ଶାସ୍ତି ଭୋଗିବା ପାଇଁ ମିଳିଛି। କିନ୍ତୁ ଯଦି ଆମେ ନର୍ମାଲି ଦେଖିବା, ନ୍ୟୁଜ୍ କୋଉଭଳି ଭାବରେ ପରିବେଷଣ କରିବା ଦରକାର?
ନ୍ୟୁଜ୍ କୋଉ ଭଳି ଭାବରେ
ପରିବେଷଣ, ମାନେ ସାମ୍ନାକୁ, ଲୋକମାନଙ୍କ ସାମ୍ନାକୁ ନ୍ୟୁଜ୍ ଆଣିବା ଦରକାର?
ପ୍ରଦର୍ଶନ କରିବା ଦେଖନ୍ତୁ, ଆପଣ ଯେହେତୁ ଜର୍ଣ୍ଣାଲିଷ୍ଟ, ଆପଣ ସେଇଟା ବହୁତ ଭଲରେ ଜାଣିଥିବେ କି କ'ଣ ଆପଣଙ୍କର ଏଥିକ୍ସ ଅଛି, କ'ଣ କୋଡ୍ ଅଫ୍ କଣ୍ଡକ୍ଟ ଅଛି, କେମିତି ନ୍ୟୁଜ୍ ଲୋକଙ୍କ ପାଖକୁ ପହଞ୍ଚିବା ଦରକାର। ମାନେ ମୁଁ ଗୋଟେ ଲେମ୍ୟାନ୍ ହିସାବରେ କହୁଛି କି ମୋ ଘରେ କେମିତିଆ ନ୍ୟୁଜ୍ ପସନ୍ଦ କରିବେ କି ମୁଁ କେମିତିଆ ନ୍ୟୁଜ୍ ପସନ୍ଦ କରିବି, ଯାହାର ସତ୍ୟତା ଥିବ, ଯେଉଁଟା ମିଛରେ ବାୟସ୍ଡ କରୁନଥିବ ଲୋକଙ୍କୁ କି କାହାକୁ ମାନେ ଡିଫେମ୍ କରୁନଥିବ କି କାହାକୁ ଫସେଇବାର ଚେଷ୍ଟା ନଥିବ ଯେଉଁ ନ୍ୟୁଜ୍ରେ, ସେଇ ନ୍ୟୁଜ୍ ଗୁଡ଼ିକ ଡେଫିନେଟଲି ଇନଫର୍ମେସନ୍ ତାକୁ କୁହନ୍ତି ଆଉ ସେଇଟା ବହୁତ ଜାଣିବା ଦରକାର। ସେଥିପାଇଁ ଚତୁର୍ଥ ସ୍ତମ୍ଭ କୁହାଯାଏ କି ଆପଣମାନଙ୍କ ଦ୍ୱାରା ସବୁ କିଛି ଲୋକଙ୍କ ପାଖକୁ ପହଞ୍ଚେ। ଗୋଟେ ଫିଲ୍ମଟେ ବି ଆପଣଙ୍କ ଦ୍ୱାରା ପହଞ୍ଚେ, ଗୋଟେ ନେସେସରି ପଦକ୍ଷେପଟେ ବି ଆପଣଙ୍କ ଦ୍ୱାରା ପହଞ୍ଚେ। ପଲିଟିକ୍ସ ହଉ, ଏଣ୍ଟରଟେନମେଣ୍ଟ ହଉ କି ନେସେସରି ଇନଫର୍ମେସନ୍ ହଉ, ଆମ ଯେମିତି ମାନେ କ୍ୟାଲାମିଟିଜ୍ ହଉ, ନ୍ୟାଚୁରାଲ କ୍ୟାଲାମିଟି, ସାଇକ୍ଲୋନ୍ ହଉ କି ଯାହା ହଉ, ଆପଣ ଗୋଟେ ବହୁତ ବଡ଼ ମିଡ଼ିୟମ୍ ଯେଉଁଟାକି ଲୋକଙ୍କୁ କନେକ୍ଟ, ମାନେ ଜଡ଼ିତ କରିକି ରଖନ୍ତି ୱାର୍ଲଡରେ ଯାହା ବି ହେଉଛି। ତ ଭାବନ୍ତୁ କେତେ ଇମ୍ପୋର୍ଟାଣ୍ଟ କାମଟେ। ତ ଆପଣ ଗୋଟେ କ୍ଲିକ୍ରେ ଯଦି ଏତେ ଲୋକ ଇନଫ୍ଲୁଏନ୍ସ ହେଉଛନ୍ତି, ଏତେ ଲୋକଙ୍କ ପାଖକୁ ନ୍ୟୁଜ୍ ପହଞ୍ଚୁଛି, ତ ସେଇଟା ଭାବିଚିନ୍ତିକି ସେ କ୍ଲିକ୍ଟା କରିବା କଥା ଆଉ ସେଠି କ'ଣ ଲେଖା ହବ ସେଇଟା ବି ଭାବିଚିନ୍ତିକି କରିବା କଥା।
ଯେଉଁ ସମୟରେ ପ୍ରିୟମ୍ବଦା ତୁମକୁ ସାଙ୍ଗ ବନେଇଥିଲେ, ଯେଉଁ ସମୟ ଥିଲା ଜର୍ଣ୍ଣାଲିଷ୍ଟ ତାଙ୍କୁ ଆସିକି ସାଙ୍ଗ କହିଛନ୍ତି, ଗୋଟେ ଜର୍ଣ୍ଣାଲିଷ୍ଟ ସବୁବେଳେ ଲେବୁଲ୍ ଦେଖିକି ସାଙ୍ଗ ହେବା କଥା, ନା କି ଗୋଟେ ଡେଲିଭରି ବୟ। ରିଅଲ୍ ଲାଇଫ୍ରେ କ'ଣ ଟିକେ ଦେଖିବା କି ଶୈଳେନ୍ଦ୍ରଙ୍କୁ ଆମେ ପଚାରିବା ପାଇଁ ଚାହିଁବା, ଶୈଳେନ୍ଦ୍ରଙ୍କ ଓପିନିଅନ୍ ନେବା ପାଇଁ ଚାହିଁବା, ଗୋଟେ ଡେଲିଭରି ବୟ ତାର କ'ଣ କିଛି ଇଜ୍ଜତ ନାହିଁ? ସେ କ'ଣ କାହା ସହିତ ସାଙ୍ଗ ହେଇପାରିବନି?
କି କଥା! ମାନେ ଡେଲିଭରି ବୟ ଅବିକା ସବୁଠୁ ଟ୍ରେଣ୍ଡିଂ ଜବ୍ଟେ। ଷ୍ଟୁଡେଣ୍ଟସ୍ ମାନେ କରୁଛନ୍ତି ତାଙ୍କ ପାର୍ଟ ଟାଇମ୍ ଇନକମ୍ ପାଇଁକି। ମୁଁ କହୁଛି, ମୁଁ ବି ଯଦି ଅବିକା ମୋତେ ପଇସାର କିଛି ଆବଶ୍ୟକତା ପଡ଼ିଥାନ୍ତା, ମୁଁ ଷ୍ଟୁଡେଣ୍ଟ ଥାନ୍ତି, ତ ଡେଫିନେଟଲି ମୁଁ ବି ଡେଲିଭରି ବୟ ଜବ୍ଟା କରିଥାନ୍ତି, ବହୁତ ପ୍ରାଉଡ଼ଲି କରିଥାନ୍ତି, କାହିଁକିନା ମୁଁ ଇଣ୍ଡିପେଣ୍ଡେଣ୍ଟଲି ସେ ପଇସାଟା ଇନକମ୍ କରୁଛି। ତ ସେଥିରେ କିଛି ଭାବିବାର ନାହିଁ କି ଏଇଟା ଛୋଟ କାମଟେ। ଜମା ବି ଛୋଟ ନୁହେଁ। ସବୁ କାମରେ ଆମେ ଡେଲିଭରି କରୁଛେ, ଆମେ ନ୍ୟୁଜ୍ ଡେଲିଭର କରୁଛେ ଅବିକା ଲୋକଙ୍କ ପାଖକୁ, ଆମେ ଏଣ୍ଟରଟେନମେଣ୍ଟ ଡେଲିଭର କରୁଛେ ଫିଲ୍ମ ଥ୍ରୁରୁ। ତ ଛୋଟ ଜବ୍ ନୁହେଁ ସେଇଟା, ବହୁତ ବଡ଼ ଜବ୍।
ଶୈଳେନ୍ଦ୍ର ଆଜି ପର୍ଯ୍ୟନ୍ତ କେବେ ଫେକ୍ ନ୍ୟୁଜ୍ କିମ୍ବା ଫେକ୍ ଥମ୍ବନେଲ୍ର ଶିକାର ହେଇଛନ୍ତି?
ହେଇଛି, ବଟ୍ ସେଟାରେ କିଛି ମାନେ ସେଟା ଫେକ୍ କି କ'ଣ, ସେଟା ଆକ୍ଚୁଆଲି ମିଡ଼ିଆ ତାଙ୍କ କାମ କରୁଥାନ୍ତି, ଆମେ ଆମ କାମ କରୁଥାଉ। ଫେକ୍ କି କ'ଣ ସେଟା ସେମାନଙ୍କ ଏଥିକ୍ସ ଜାଣିବା କଥା। ମୁଁ ତା ଦେହରେ କିଛି ମନ୍ତବ୍ୟ ଦେବିନି। ଯୋଉଟା ଆପଣଙ୍କ ଇଚ୍ଛା ସେଇଟା ହିଁ ଦେବେ।
ସୁଟିଂ ହେଲା ସମୟରେ ଯେତେବେଳେ ଫୁଡ୍ ଡେଲିଭରି ଆପଣ କରୁଥିଲେ, ସେତେବେଳେ ଭୋକ ଲାଗିଲେ ଶୈଳେନ୍ଦ୍ର ସେ ଡେଲିଭରି ବ୍ୟାଗରୁ ଫୁଡ୍ କାଢ଼ିକି ଖାଇ ଦଉଥିଲେ?
ନା, ଆମ ପାଇଁ ସେ ୟୁନିଟ୍ରେ ଖାଇବା ଥିଲା, ସେଠୁ ଖାଉନଥିଲି।